ନମସ୍କାର, ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲ୍ ସାଧା ତଡ଼କା ବା ମିକ୍ସ ଡାଲ। ସେହି ଢ଼ାବା ଷ୍ଟାଇଲର ଫ୍ଲେଭର ଆଣିବାକୁ ଚେଷ୍ଟା କରିବା। ଟୋଟାଲ ସ୍କିପ୍ ନ କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଘରେ ପରଫେକ୍ଟ ଢ଼ାବା ଷ୍ଟାଇଲର ଫ୍ଲେଭର ଆଣିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ରୁଟି, ନାନ୍, ପଲାଉ କାହା ସାଙ୍ଗରେ ବି ଏନ୍ଜୟ କରିପାରିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି 500 ଗ୍ରାମର ମିକ୍ସ ଡାଲ ନେଇଛି। ଗୋଟେ ରାତି ପାଣିରେ ଭିଜେଇକି ରଖିଦେଇଛି। ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ ହେଇଯାଇଛି ଡାଲି ସବୁ। ଏବେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସେଇବା। ଡାଲି ସବୁକୁ ପ୍ରେସରରେ ଆଡ଼୍ କରୁଛି। ଏଥିରେ ମୁଁ ଏବେ ପାଣି ଆଡ଼୍ କରୁଛି। ଗୋଟେ ତେଜପତ୍ର ଆଡ଼୍ କରୁଛି, ଖଣ୍ଡେ ଡାଲଚିନି ଆଡ଼୍ କରୁଛି ଆଉ ଗୋଟେ ଅଳେଇଚ ଆଡ଼୍ କରୁଛି। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଇ ତିନୋଟି ଜିନିଷ ଆଡ଼୍ କରିଛି ସିଝେଇଲା ବେଳେ। ଆଉ ପ୍ରେସରର ଲିଡ୍ ଦେଇକି କଭର୍ କରି ନେଉଛି। ଦୁଇଟା ହୁଇସିଲ୍ ମାରି ସାରିଲାଣି। ଏବେ ୟାକୁ ମୁଁ ସାଇଡ଼୍ କରିକି କଡ଼େଇ ବସାଉଛି। କଡ଼େଇଟା ଏଠି ଗରମ ହେଇ ଆସିଲାଣି। ସେଥିରେ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲଟା ଏଠି ଗରମ ହେଇ ଆସିଲାଣି। ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ଜିରାଟା ଏଠି ଭଲ ଭାବରେ ଫୁଟି ସାରିଲାଣି, ରେଡ଼୍ କଲର୍ ହେଇଗଲାଣି। ଏବେ କାଟିକି ରଖିଥିବା ରସୁଣକୁ ଆଡ଼୍ କରୁଛି। କାଟିକି ରଖିଥିବା ଅଦାକୁ ଆଡ଼୍ କରୁଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ମୁଁ ଏଠି ଅଦା ରସୁଣ ପେଷ୍ଟ କି ଅଦା ରସୁଣ ଛେଚା ଆଡ଼୍ କରିନି, ଚପିଂ କରି ନେଇଛି ଅଦା ରସୁଣକୁ, କାହିଁକି ନା ଢ଼ାବାମାନଙ୍କରେ ଚପିଂ କରି ନିଅନ୍ତି। ଆପଣମାନେ ଯେତେବେଳେ ବି ମିକ୍ସ ଡାଲ ବନାଉଛନ୍ତି ବା ତଡ଼କା ବନାଉଛନ୍ତି, ଅଦା ରସୁଣକୁ ଚପିଂ କରି ନିଅନ୍ତୁ। ଦେଖିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୋର ଏଠି ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ମୁଁ ଏଥିରେ ଦୁଇଟି ପିଆଜ ନେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା ତେଲରେ। ଦେଖନ୍ତୁ, ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜଟା। ମୁଁ ଏବେ କାଟିକି ରଖିଥିବା ଦୁଇଟି ଟମାଟରକୁ ଆଡ଼୍ କରୁଛି ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି, ନହେଲେ ତଳଟା ଆମର ଲାଗିଯିବ। ଟମାଟରଟା ଶୀଘ୍ର ଭାଜି ହେବା ପାଇଁ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଛି। ଆପଣମାନେ ମନେ ରଖନ୍ତୁ, ଆମେ ଡାଲି ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲେ। ଏବେ କେବଳ ଟମାଟରଟା ଯେତିକି ଲାଗିବ, ମୁଁ ସେତିକି ହିଁ ଲୁଣ ଆଡ଼୍ କରିଛି। ଦେଖନ୍ତୁ, ଏଠି ମୋର ଟମାଟରଟା ପୁରା ମିନ୍ ହେଇଯାଇଛି। ସେଥିରେ ଏବେ ଶୁଖିଲା ମସଲା ଆଡ଼୍ କରୁଛି। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତଳଟା ଟିକେ ଟିକେ ଲାଗି ଆସିଲାଣି। ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ଏସବୁକୁ କଷି ନେବି। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କଷି ନେଇଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କଷି ସାରିଲିଣି। ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ଏଥିରେ ଆଡ଼୍ କରୁଛି। ମିକ୍ସ ଡାଲରେ କସ୍ତୁରୀ ମେଥିକୁ ଜମାରୁ ସ୍କିପ୍ କରନ୍ତୁନି। କସ୍ତୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତଡ଼କାର। ଏବେ ସିଝେଇକି ରଖିଥିବା ଡାଲି ସବୁକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ କଷି ନେଲି। ତାକୁ ଟିକେ ଏପଟ ସେପଟ କରିନେଲି, ତଳଟା ଲାଗିଯିବ ବୋଲି। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଆପଣମାନେ ସବୁବେଳେ ମନେ ରଖନ୍ତୁ, ତରକାରୀରେ ଗରମ ପାଣି ହିଁ ଆଡ଼୍ କରିବେ। ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରିଛି। ମୁଁ ଏଠି ରୁଟିରେ ଖାଇବି, ଅଳ୍ପ ପାଣି ଆଡ଼୍ କରୁଛି ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ଏଠି ହେଇ ଆସିଲାଣି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଗ୍ୟାସ୍ ଅଫ୍ କରି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।